ଭାରତ ସରକାର 19/11/2015ରେ ନୋଟିସ୍ ଜାରି କରି କହିଥିଲେ ଯେ ଏଣିକି ପ୍ରତ୍ୟେକ ବର୍ଷ 26 ନଭେମ୍ବର ଦିନ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ଦିବସ ପାଳନ କରାଯିବ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ 26 ନଭେମ୍ବର ଦିନ ସମ୍ବିଧାନ ଦିବସ ପାଳନ ହୋଇ ଆସୁଅଛି। ଭବାନୀପାଟଣାର ଲିଗାଲ ସେଲ୍ ପ୍ରକୋଷ୍ଠ ବିଜେପି କଳାହାଣ୍ଡି ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଇଛି। ପ୍ରଦୀପ କୁମାର ବିଭାରଙ୍କ ଆବାହକରେ ଦିନ 10 ଘଣ୍ଟା ସମୟରେ ସମସ୍ତେ କୋର୍ଟରେ ଥିବା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସାଫ ସଫେଇ କରି ଫୁଲମାଳ ଅର୍ପଣ କରିଥିଲେ। ପରେ ପରେ ବିଜେପି ଅଫିସରେ ସଭା କରି ସମ୍ବିଧାନ ଉପରେ ଚର୍ଚ୍ଚା ହୋଇଥିଲା। ଆଜିର ସଭାର ସଭାପତି ବିଜେପିର ପ୍ରଭାରୀ ଭାବେନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଅତିଥି ବିଜେପିର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ମୁଖ୍ୟ ବକ୍ତା ଓକିଲ ଦେବେନ୍ଦ୍ର ମହାନ୍ତି, ଓକିଲ ପ୍ରଦୀପ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ହେଲେ ଭରତ ଭୂଷଣ ଦେଓ, ଓକିଲ ଜୟଶଙ୍କର ନାୟକ, ଓକିଲ ଅମିତ କୌର, ସନ୍ତୋଷ କୁମାର ମୁଣ୍ଡ, ଅଶୋକ କୁମାର ପଟ୍ଟନାୟକ, ବିଷ୍ଣୁ ଅଗ୍ରୱାଲ, ଦିବ୍ୟଜ୍ୟୋତି ମୁଣ୍ଡ, ଶର୍ମିଷ୍ଠ ନାୟକ, ନିବେଦିତା ମିଶ୍ର ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଓ ଓକିଲ ସମାଜ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।